ଆଜି ଆପଣମାନଙ୍କୁ ଏମିତି କିଛି ମେସେଜ କହିବି, ଯାହା ଆପଣ 2020 ଜାନୁଆରୀ ମାସ 1 ତାରିଖରେ ଆପଣ ଏଇ ଯେଉଁ ମେସେଜ ଗୁଡ଼ା ନିହାତି ଆପଣଙ୍କର ଗର୍ଲଫ୍ରେଣ୍ଡକୁ ପଠାନ୍ତୁ। ଯଦି ଆପଣ ଏଇ ମେସେଜ ଗୁଡ଼ା ପଠାଇଦେବେନି ଆପଣଙ୍କ ଗର୍ଲଫ୍ରେଣ୍ଡକୁ, ତ ତାଙ୍କୁ ବହୁତ ଭଲ ଲାଗିବ ଏବଂ ଆପଣଙ୍କୁ ଅଧିକ ଭଲ ପାଇବା ଦେବ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କି ସେ ମେସେଜଟା କ'ଣ କ'ଣ, ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ରଥମ ମେସେଜ ହେଉଛି କି ତୁମ ଓଠର ହସ କମି ନ ଯାଉ, ତୁମ ଆଖିର ଚମକ କମି ନ ଯାଉ, ବର୍ଷକୁ ବର୍ଷ ବଢ଼ି ବଢ଼ି ଯାଉ ପ୍ରେମ ଆମର, ଏମିତି ବି ସମୟ ନ ଆସୁ ଯେଉଁ ସମୟରେ ତମେ ଆଉ ମୁଁ ନଥିବୁ, ମୁଁ ତୁମକୁ ଭଲ ପାଏ, ନୂତନ ବର୍ଷର ଅଭିନନ୍ଦନ। ତ ଦେଖନ୍ତୁ କି ତୁମ ଓଠର ହସ କମି ନ ଯାଉ, ତୁମ ଆଖିର ଚମକ କମି ନ ଯାଉ। ଏଇ ଯେଉଁ ଦୁଇଟା ସେଣ୍ଟେନ୍ସ ଆପଣ ଦେଖୁଛନ୍ତି ନା, ଏଇ ଦୁଇଟା ସେଣ୍ଟେନ୍ସ ଝିଅର ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରୁଛି। ତା ସହିତ ତଳ ଦୁଇଟା ସେଣ୍ଟେନ୍ସ, ବର୍ଷକୁ ବର୍ଷ ବଢ଼ି ବଢ଼ି ଯାଉ ପ୍ରେମ ଆମର, ଏମିତି ବି ସମୟ ନ ଆସୁ ଯେଉଁ ସମୟରେ ତମେ ଆଉ ମୁଁ ନଥିବୁ। ଏଇଟା ଆପଣଙ୍କର ପ୍ରେମ ବିଷୟରେ ବର୍ଣ୍ଣନା କରୁଛନ୍ତି, ଯାହା ଆଜି ଝିଅ ପଢ଼ିଲେ ତ ତାଙ୍କୁ ବହୁତ ଭଲ ଲାଗିବ। ଆଉ ତା ସହିତ ଆପଣ ତଳେ I love you ବା ମୁଁ ତୁମକୁ ଭଲ ପାଏ ଏବଂ ନୂତନ ବର୍ଷର ଅଭିନନ୍ଦନ ଲେଖିକି ଆପଣ ତାଙ୍କୁ ପଠାଇବେ, ଯାହା ତାଙ୍କୁ ବହୁତ ଭଲ ଲାଗିବ। ତ ପରବର୍ତ୍ତୀ ମେସେଜ ହେଉଛି କି ଏଟାକୁ ଟିକେ ଭଲସେ ଆପଣ ଟିକେ କରିବେ ହେଲା କି 2019 ଏଇଥିପାଇଁ ମନେ ରହିବ ନାହିଁ, 2019 ଏଇଥିପାଇଁ ମନେ ରହିବ ନାହିଁ କି ଆମେ ପରସ୍ପର ସହିତ ଥିଲୁ ବୋଲି, 2019 ଏଇଥିପାଇଁ ମନେ ରହିବ କି ଆମେ ପରସ୍ପର ସହିତ ହାତ ଧରି ଛିଡ଼ା ହେଇଥିଲୁ ବୋଲି। ପୁଣି ଥରେ, 2019 ଏଇଥିପାଇଁ ମନେ ରହିବ କି ଆମେ ପରସ୍ପର ସହିତ ହାତ ଧରି ଛିଡ଼ା ହେଇଥିଲୁ ବୋଲି। ଶେଷରେ ଆପଣ ଲେଖିଦେବେ କି ମୁଁ ତୁମକୁ ଭଲ ପାଏ, ନୂତନ ବର୍ଷର ଅଭିନନ୍ଦନ ଲେଖିଦେଇକି ପଠାଇଦେବେ। ତ ଏଇଟା ତାଙ୍କୁ ବହୁତ ଭଲ ଲାଗିବ, ତେଣୁକରି ଏ ମେସେଜଟା ଆପଣ ପଠାଇବାକୁ ଭୁଲନ୍ତୁ ନାହିଁ। ତ ପରବର୍ତ୍ତୀ ହେଉଛି କି ତୁମେ କ'ଣ ଭାବୁଛ, ତୁମେ ବିନା ବଞ୍ଚିପାରିବି ନାହିଁ? ନିହାତି ବଞ୍ଚିପାରିବି, କିନ୍ତୁ ଏ ଦୁନିଆରେ ନୁହଁ, ଅନ୍ୟ ଦୁନିଆରେ। ତାପରେ ଶେଷରେ ଏଇଟା ଆପଣ ଲେଖିଦେବେ କି ମୁଁ ତୁମକୁ ଭଲ ପାଏ ଏବଂ ହ୍ୟାପି ନ୍ୟୁ ଲେଖିକି ଆପଣ ନିଜ ସାଥୀଙ୍କୁ ୱିଶେସ୍ କରିଦେବେ, ଯାହା ତାଙ୍କୁ ବହୁତ ଭଲ ଲାଗିବ। ମେନ୍ କଥା ଦେଖନ୍ତୁ, ଏ ଯେଉଁ ପ୍ରଥମ ସେଣ୍ଟେନ୍ସ ଦେଖନ୍ତୁ କି ତୁମେ କ'ଣ ଭାବୁଛ, ତୁମେ ବିନା ବଞ୍ଚିପାରିବି ନାହିଁ, ନିହାତି ବଞ୍ଚିପାରିବି। ଏଇ ଯେଉଁ ସେଣ୍ଟେନ୍ସ ଯେତେବେଳେ ପଢ଼ିଦେବ ନା, ତ ସେ ପୁରା ଇଏ ହେଇଯିବ, ସରପ୍ରାଇଜ୍ ହେଇଯିବ। ତାପରେ ତଳ ଦୁଇ ସେଣ୍ଟେନ୍ସ ପଡ଼ିବ କି କିନ୍ତୁ ଏ ଦୁନିଆରେ ନୁହଁ, ଅନ୍ୟ ଦୁନିଆରେ। ଯେତେବେଳେ ସେ ଏ ଦୁନିଆରେ ଆପଣ ବଞ୍ଚିପାରିବେ କିନ୍ତୁ ଅନ୍ୟ ଦୁନିଆରେ ନାହିଁ, ତ ସେଇଟା ତାଙ୍କୁ ବହୁତ ଭଲ ଲାଗିବ। କାରଣ ଆପଣ ବର୍ତ୍ତମାନରେ ବଞ୍ଚିପାରିବେ କିନ୍ତୁ ଅନ୍ୟ ଦୁନିଆରେ ତ କ'ଣ ଜଣାଅଛି କି ଆପଣ କ'ଣ ହେଇଥିବେ କ'ଣ ନାହିଁ, ସେଟା ତ ନାହିଁ ନା। ତେଣୁକରି ଏଇ ମେସେଜଟା ତାଙ୍କୁ ବହୁତ ଭଲ ଲାଗିବ। ତ ପରବର୍ତ୍ତୀ ହେଉଛି କି ପ୍ରତ୍ୟେକ ସକାଳ ତୁମ ସହ ଉଠିବାକୁ ଚାହିଁବି, ପ୍ରତ୍ୟେକ ସକାଳ ତୁମ ସହ ଉଠିବାକୁ ଚାହିଁବି, ପ୍ରତ୍ୟେକ ସନ୍ଧ୍ୟା ତୁମ ସାଥିରେ ରହିବାକୁ ଚାହିଁବି। କିଏ ସେ ଦୁର୍ଭାଗ୍ୟ ଥିବ କାହାକୁ ପାଇବା ପାଇଁ, କିନ୍ତୁ ମୁଁ ଅଛି ତୁମର ହେବା ପାଇଁ। ୟେସ୍, ତ ଦେଖନ୍ତୁ କି ଦୁଇଟାରେ ଆପଣଙ୍କର ପାର୍ଟନର ସହିତ କ'ଣ କରିବା ପାଇଁ ଚାହୁଁଛନ୍ତି ସେଟା ଆପଣଙ୍କ ବିଷୟରେ ବର୍ଣ୍ଣନା କଲେ ଦୁଇଟା ସେଣ୍ଟେନ୍ସ, ଯେଉଁ ଉପରେ ଦୁଇଟା ସେଣ୍ଟେନ୍ସରେ। ତା ସହିତ ତଳ ସେଣ୍ଟେନ୍ସ ଆପଣ ବର୍ଣ୍ଣନା କଲେ କି ଆପଣ ତାଙ୍କର ହେବା ପାଇଁ ପୁରା ଚାହୁଁଛନ୍ତି, ଯାହା ତାଙ୍କୁ ବହୁତ ଭଲ ଲାଗିବ। କିନ୍ତୁ ଶେଷରେ ଆପଣ I love you ଲେଖିଦେବେ ଏବଂ ହ୍ୟାପି ନ୍ୟୁ ଲେଖିକି ତାଙ୍କୁ ପଠାଇବେ, ଯାହା ତାଙ୍କୁ ବହୁତ ଭଲ ଲାଗିବ। ଶେଷ ମେସେଜଟା ହେଉଛି କି ସାଥିରେ ଥିଲି, ସାଥିରେ ରହିଛି, ସାଥିରେ ରହିବି ଏଥିମନ ଯିବା ଯାଏଁ, ସାଥିରେ ଥିଲି, ସାଥିରେ ରହିଛି, ସାଥିରେ ରହିବି ଏଥିମନ ଯିବା ଯାଏଁ, ପ୍ରେମ ଆମର ବଢ଼ି ବଢ଼ି ଯାଉ ଶେଷ ନିଶ୍ୱାସ ଥିବା ଯାଏଁ। ତାପରେ ତଳେ ଲେଖିଦେବେ କି ମୁଁ ତୁମକୁ ଭଲ ପାଏ, ନୂତନ ବର୍ଷର ଅଭିନନ୍ଦନ 2020 ଆପଣ ଲେଖିକି ପଠାଇଦେବେ। ତ ଦେଖନ୍ତୁ କି ପ୍ରଥମ ଯେଉଁ ଉପର ଦୁଇଟା ବାକ୍ୟରେ ଆପଣ କ'ଣ କଲେ କି ଆପଣ କ'ଣ କହୁଛନ୍ତି ତା ବିଷୟରେ ବର୍ଣ୍ଣନା କଲେ, ତା ସହିତ ଆପଣଙ୍କ ପ୍ରେମ ବଢ଼ି ବଢ଼ି ଯାଉ ଏବଂ ଆପଣଙ୍କର ଶେଷ ନିଶ୍ୱାସ ଆପଣ ରହୁ ବୋଲି ଆପଣଙ୍କ ପ୍ରେମ ସେଟା ଆପଣ ବର୍ଣ୍ଣନା କରେ। ତ ଏ ମେସେଜ ଦେଖିଲେ ତାଙ୍କୁ ବହୁତ ଭଲ ଲାଗିବ। ତ ମୁଁ ଯେତିକି ସବୁ ମେସେଜ କଲି, ଯେଉଁଟା ଆପଣଙ୍କୁ ଭଲ ଲାଗୁଛି ସେଇ ମେସେଜଟା ଆପଣ ଲେଖିକି ଆପଣ ନିଜ ସାଥୀଙ୍କୁ ପଠାନ୍ତୁ। ମୁଁ ଗ୍ୟାରେଣ୍ଟି ଦେଉଛି ଆପଣଙ୍କର ଗର୍ଲଫ୍ରେଣ୍ଡକୁ ବହୁତ ଭଲ ଲାଗିବ। ତା ସହିତ ଗୋଟେ ଭିଡ଼ିଓ ମୁଁ କରିଛି, ଯାହାର ଲିଙ୍କ୍ ଆପଣମାନଙ୍କୁ ସେ ଡିସ୍କ୍ରିପ୍ସନ୍ ଦେଇଦେବି। ସେ ଡିସ୍କ୍ରିପ୍ସନ୍ ଆପଣ ସେ ଭିଡ଼ିଓର ଲିଙ୍କରେ କ୍ଲିକ୍ କରି ଦେଖିଦେବେ। ଏବଂ ସେ ଭିଡ଼ିଓର ଟପିକ୍ ହେଉଛି କି ନୂତନ ବର୍ଷର ଗର୍ଲଫ୍ରେଣ୍ଡକୁ କ'ଣ କ'ଣ ଗିଫ୍ଟ ଦେଲେ ତାଙ୍କୁ ବହୁତ ଭଲ ଲାଗିଥାଏ ଏବଂ କ'ଣ ଗିଫ୍ଟ ଦେବା ବହୁତ ଭଲ ଅଟେ, ତାହା ବିଷୟରେ ମୁଁ କରିଛି। ତ ସେ ଭିଡ଼ିଓକୁ ଆପଣ ଦେଖିବାକୁ ଭୁଲନ୍ତୁ ନାହିଁ, ଯାହାର ଲିଙ୍କ୍ ଡେସ୍କ୍ରିପ୍ସନ୍ ଅଛି, ଡେସ୍କ୍ରିପ୍ସନ୍ ଆପଣ ସେ ଭିଡ଼ିଓକୁ ଦେଖିପାରିବେ। ତ ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।